କରିକି ଛିନଛତ୍ର କରିକି ଚାଲୁଛି, ଏମିତି ଘୋଘା କରିକି ଛିନଛତ୍ର କରି ଚାଲୁଥିବା। କଣ କହୁଛନ୍ତି, ରେଡି ତ? 50 ଦିନ ହବ ନା ନାହିଁ? ଏଇଟା ହେଲା କଥା। 100 ବାସ୍।
25 ଡେଜ୍ର ସେଲିବ୍ରେସନ୍ ଲୋକମାନଙ୍କ ସାଙ୍ଗରେ ଆମେ ଭାବିଲୁ କରିବୁ ସବୁ ଥିଏଟର୍ସରେ, ଯେହେତୁ ସିନେମାଟି ଭଲ ଚାଲିଛି ଆଉ ଏତେ ଗୁଡ଼ିଏ ଶୋଜ୍ ଅଛି ଆଉ ଲୋକ ସେଇ ମାତ୍ରାରେ ବଢ଼ି ଚାଲିଛନ୍ତି, ତ ସେଇଟା ଆମକୁ ଟାଣି ଆଣିଲା ହଲ୍କୁ ଅଗେନ୍ ୱିଥ୍ ଦ ଏଣ୍ଟାୟାର ଟିମ୍। ତାଙ୍କ ସେଇ ମାନେ ଆଜି ଗୋଟେ ମଣ୍ଡେରେ ତାଙ୍କର ସେଇ ଯେଉଁ ଉତ୍ସାହ, ସେଇ ଯେଉଁ କ୍ରେଜ୍ ସିନେମା ପ୍ରତି ଦେଖିକିରି ମନ୍ତ୍ରମୁଗ୍ଧର, ଆମେମାନେ ତ ମନ୍ତ୍ରମୁଗ୍ଧ ହେଇଗଲୁ ତାଙ୍କୁ ଦେଖିକିରି। ଆଣ୍ଡ ଅନେଷ୍ଟଲି ଗୀତ ହଉ, ସିନେମାର କମିକ୍ ଟାଇମିଂ ହଉ, ସିନେମାର ରୋମାନ୍ସ ପାର୍ଟ ହଉ, ଯାହା ବି ହଉ, ଲୋକମାନେ ଯେଉଁ କନେକ୍ଟ କରୁଛନ୍ତି ସେଇଟା ଆମକୁ ଆହୁରି ମାତ୍ରାରେ ଏନକରେଜ୍ କରୁଛି ତାଙ୍କ ପାଖକୁ ଆସିବା ପାଇଁ। So this is the way we thought of celebrating.
Okay, ଯେଉଁ ଇଣ୍ଟରଭାଲରେ ଗୋଟେ ସେଲିବ୍ରେସନ୍ ହେଲା, ଦର୍ଶକମାନେ ବି ଆସିକି ସାମିଲ ହେଲେ, ବି ଗୋଟେ ବଡ଼ ଖୁସି।
ହଁ, ନିହାତି। ମାନେ ଆମେ ଭାବିଲୁ କି ଆଗୁଆ ଯିବୁ ନା ପଛୁଆ ଯିବୁ, ତ ଭାବିଲା ଇଣ୍ଟରଭେଲରେ ଆସିଲେ କ'ଣ ନା ସମସ୍ତେ ଥିଏଟରରେ ଥିବେ ଆଉ ଭେଟି ପାରିବେ ଆମର ଆର୍ଟିଷ୍ଟମାନଙ୍କୁ ଯାହାକୁ ସେମାନେ ପର୍ଦ୍ଦାରେ ଦେଖୁଛନ୍ତି, ତ ନିହାତି ଭାବରେ କନେକ୍ଟ ବି କରିବେ, ତାଙ୍କୁ ଖୁସି ବି ଲାଗିବ। ତ ସେଇଥିପାଇଁ ଆମେ ଭାବିଲୁ କି ଇଣ୍ଟରଭେଲରେ ଆସିବୁ ଆଣ୍ଡ that's all.
Okay, କ'ଣ ମାନେ ଏଇ ଯେଉଁ ଗୀତଟିକୁ ନେଇକି ଏବେ ବି ସସ୍ପେନ୍ସ ଜାରି ରହିଛି, ହଜିଗଲା କାହିଁ ବଇଁଶୀ କାହ୍ନା, ୟାକୁ କ'ଣ ଆପଣ ରଜକୁ ଟାର୍ଗେଟ୍ ରଖିଛନ୍ତି କି ନା ନାଇଁ?
ହଁ, ମାନେ ଆମେ ଆକ୍ଚୁଆଲି କିଛି ଟାର୍ଗେଟ୍ ରଖିନୁ ଆଜ୍ଞା। ଆମେ ପ୍ରତ୍ୟେକ ୱିକ୍ରେ ଭାବୁଛୁ କି ଏବେ କ'ଣ ଏମିତି ନୂଆ କରିବୁ ଯେଉଁଟାକି ଲୋକଙ୍କ ପାଇଁ ନୂଆ ହେବ ଆଉ ତାଙ୍କୁ ମାନେ ଟାଣି ଆଣିବ ହଲ୍କୁ, ଆଉ ହଲ୍ରେ ଆସିକି ସେମାନେ ଏଇ ଫିଲ୍ମର ମଜା ନେବେ। ଆଉ ହଜିଗଲା କାହିଁ ବଇଁଶୀ କାହ୍ନା ଗୀତର ବହୁତ ଡିମାଣ୍ଡ ହେଲାଣି ଲୋକଙ୍କ ପାଖରୁ କି ଆମେ ଏ ଗୀତଟିକୁ ଶୁଣିବାକୁ ଚାହୁଁଛୁ। ବଟ୍ ମୁଁ ଅନେଷ୍ଟଲି କହିବି, ଯେଉଁଟା ଡିମାଣ୍ଡ ଲୋକଙ୍କର ମନରେ ହୁଏ ସେଇଟାକୁ ଏନ୍ଜୟ ସେମାନେ ଥିଏଟରରେ ହିଁ କରିପାରିବେ, because ସେ ଗୀତଟା ହେଉଛି ମନ୍ତ୍ରମୁଗ୍ଧ ସିନେମାର ସବୁଠୁ ବଡ଼ ହାଇଲାଇଟିଂ ପଏଣ୍ଟ। ତ ସେଇଥିପାଇଁ ଆପଣମାନେ ଥିଏଟରକୁ ଆସନ୍ତୁ, ବାକି ଗୀତ ତ ଆପଣଙ୍କ ପାଖକୁ ପହଞ୍ଚି ହିଁ ଯିବ କେବେ ନା କେବେ।
ଯେଉଁ ପ୍ରଡକ୍ସନ୍ ହାଉସ୍ ଖୋଜା ଚାଲିଥିଲା, ଯେଉଁ ଡିରେକ୍ଟରଙ୍କୁ ଖୋଜା ଚାଲିଥିଲା, ଯେଉଁ ପ୍ରଡ୍ୟୁସରଙ୍କୁ ଖୋଜା ଲାଗିଥିଲା କି କିଏ ଯିଏକି ନୂଆ ଷ୍ଟାରମାନଙ୍କୁ ନେଇକି ଗୋଟେ ବଡ଼ ବଜେଟ୍ର କଲେକ୍ସନ୍ କରିପାରିବ, ଆଜି ସେଇଟା ଅନୁପମ ପଟ୍ଟନାୟକ, ଟେକ୍ନୋ ଆର୍ଟ ପ୍ରଡକ୍ସନ୍ ଆଉ ବର୍ଷା ପଟ୍ଟନାୟକ ସେଇଟାକୁ ପ୍ରୁଭ୍ କରିଛନ୍ତି।
ମୁଁ କହିବି କି ଆମେ ଯାହା ବି ଚେଷ୍ଟା କରୁଛୁ ସେଇଟା ଆମେ ଏପର୍ଯ୍ୟନ୍ତ ତାର ମେ ବି କିଛିଟା ପରସେଣ୍ଟ ଯଦି ବି ପାଇଥିବୁ, ବହୁତ ପରିଶ୍ରମ କରିବାକୁ ପଡ଼ୁଛି ତା ପଛରେ। ଯଦି ଗୋଟେ ପ୍ରପର୍ ସିନେମାର ଏଠି ଆମର ଗୋଟେ ବେସ୍ ବହୁତ ଭଲ ଥାନ୍ତା, ଯେମିତି ବାହାର ସବୁ ରିଜନାଲ୍ ସିନେମା ଗୁଡ଼ାରେ ଥାଏ, ତାହେଲେ ଆହୁରି ଭଲ ହେଇଥାନ୍ତା। କିନ୍ତୁ ସେଇଟା ଟିକେ ବିଲ୍ଡ କରିବା ପାଇଁ ଆମକୁ କିଛିଟା ବର୍ଷ ଲାଗିବ, ଗୋଟେ ସିନେମାରୁ କିଛି ହେବନି। ବଟ୍ ହଁ, ମନ୍ତ୍ରମୁଗ୍ଧ ଯଦି ସେମିତି ସିନେମା ଗୋଟେ ଲୋକଙ୍କୁ ଲାଗୁଛି କି ନୂଆ ଚେହେରାଙ୍କ ଉପରେ ସେମାନେ ନିଜ ଟାଇମ୍ ଇନଭେଷ୍ଟ କରିବେ, ନିଜ ପଇସା ଇନଭେଷ୍ଟ କରିବେ, ସେଇଟା ଆମ ପାଇଁ ଗୋଟେ ଆଚିଭମେଣ୍ଟ। Thank you.
ସମସ୍ତଙ୍କୁ ନମସ୍କାର। ଅବଭିୟସଲି ବହୁତ ଖୁସି, ଖୁସିଠୁ ବେଶୀ ଇମୋସନାଲ୍, କାରଣ ସମସ୍ତେ ଚାହାନ୍ତି ତାଙ୍କ ସିନେମା ଭଲ ଚାଲୁ, ଲୋକଙ୍କ ପାଖରେ ପହଞ୍ଚୁ। କିନ୍ତୁ ମନ୍ତ୍ରମୁଗ୍ଧକୁ ନେଇକି ଯେଉଁ ଆଶା ଆମର ଥିଲା ତାଠୁ ଅଧିକ ମାନେ ଦର୍ଶକମାନେ ଭଲ ପାଇବା ଦେଇଛନ୍ତି, ଆକ୍ସେପ୍ଟ କରିଛନ୍ତି ଏବଂ ଆମଠୁ ବେଶୀ ସେମାନେ ସେଲିବ୍ରେଟ୍ କରୁଛନ୍ତି, ସେମାନେ ପ୍ରମୋଟ୍ କରୁଛନ୍ତି ସିନେମାକୁ, ଯେଉଁଟାକି ବହୁତ ରେୟାର କେସେସରେ ଦେଖିବାକୁ ମିଳେ। ତ ଖୁସିର ବିଷୟ କି ମନ୍ତ୍ରମୁଗ୍ଧ ଲୋକମାନଙ୍କ ମନ ଜିଣି ପାରିଛି ଏବଂ ଆଶା କରୁଛୁ କେବଳ 25 ଦିନ ନୁହଁ, 50 ଦିନ କମ୍ପ୍ଲିଟ୍ ହଉ। ଆପଣମାନେ ଯେଉଁମାନେ ଦେଖିନାହାନ୍ତି, I think ବହୁତ କମ୍ ପରସେଣ୍ଟେଜ୍ ଲୋକ ଏପର୍ଯ୍ୟନ୍ତ ଦେଖିଛନ୍ତି, 10-15% ନିହାତି ଭାବରେ।
ତଥାପି ଭଲ କଲେକ୍ସନ୍ କରୁଛି 3 ଦିନ।
ବଟ୍ ଭାବନ୍ତୁ ଯଦି ଓଡ଼ିଶାର ସମସ୍ତେ ଦେଖିବେ ତାହେଲେ କେତେ କଲେକ୍ସନ୍ ହେଇପାରିବ।
ଏଇଟା ମାନେ ଗୋଟେ ହାଇଏଷ୍ଟ କଲେକ୍ସନ୍ ହେଇପାରେ କି ଫିଲ୍ମ?
ଆଶା ବିଶ୍ୱାସ ସେୟା ରହିବା। ଆମେ ତ ଚାହିଁବୁ ନିହାତି ଭାବରେ କି ହାଇଏଷ୍ଟ କଲେକ୍ସନ୍ ହଉ, ବଟ୍ ଦର୍ଶକମାନଙ୍କୁ ଧନ୍ୟବାଦ କି ସେମାନେ ସେତିକି ଭଲ ପାଇବା ଆଶୀର୍ବାଦ କରିଲେ ବୋଲି ଏଇ ସକ୍ସେସଫୁଲ୍ ଏଇ ସେଲିବ୍ରେସନ୍ ଆଜି ସମ୍ଭବ ହେଇପାରିଲା। ତେଣୁ
ସିନେମା ରଜରେ ରିଲିଜ୍ କରାଯାଏ, ଆପଣଙ୍କ ସିନେମା ରଜ ଯାଏଁ ଚାଲିବ ବୋଲି ଆଶା ଅଛି ଆପଣଙ୍କ?
I think ଆଉ ସେ କନସେପ୍ଟ ନାହିଁ କି ସିନେମା କେବଳ ରଜ ଦଶହରାରେ ପଡ଼ିଲେ ସିନେମା ଚାଲିବ। ଯଦି।
ଯଦି ସିନେମା ଭଲ ଥିବ, କଣ୍ଟେଣ୍ଟ ଭଲ ଥିବ, ମେକିଂ ଭଲ ଥିବ, ଦର୍ଶକମାନେ ମାନେ କୌଣସି ଟାଇମ୍ଟାକୁ ବି, ମାନେ ଏନି ମନ୍ଥକୁ ବି ସେଲିବ୍ରେଟ୍ କରିପାରିବେ ଏବଂ ମନ୍ତ୍ରମୁଗ୍ଧକୁ ସେମାନେ ସେଲିବ୍ରେଟ୍ କରୁଛନ୍ତି, ସେଇଟା ଦେଖିକି ଖୁସି ଲାଗୁଛି କି ରଜ ନାହିଁ, ଦଶହରା ନାହିଁ, but they are celebrating Mantramugdha. ତ it is a power of content, it is a power of Anupam Patnaik sir, ତାଙ୍କ production house, Barsha ma'am and the entire cast and crew, ଯେଉଁମାନେ ଏତେ ପରିଶ୍ରମ କରିଥିଲେ, ଏତେ ମେହନତ କରିଥିଲେ। So yes, thank you.
ମତେ ଭୂମିକାଙ୍କ କଥାରୁ ଗୋଟିଏ କଥା ମନେ ପଡୁଛି ଯେ ବୋଧେ ସବୁ ମାସ ସିନେମାର ମାସ ହେଇଯିବ ଯଦି ଭଲ କଣ୍ଟେଣ୍ଟ।
ବହୁତ ସୁନ୍ଦର କଥା। ମାନେ ଯଦି ପ୍ରତି ମାସରେ ଏମିତି ଏମିତି ଭଲ ଭଲ ଓଡ଼ିଆ ସିନେମା ଆସିବ, ମୁଁ ଭାବୁଛି ବହୁତ ଶୀଘ୍ର ଓଡ଼ିଆ ଦର୍ଶକମାନେ ହିନ୍ଦୀ ଆଉ କିମ୍ବା ଅନ୍ୟ ଲାଙ୍ଗୁଏଜର ସିନେମାକୁ ସେକେଣ୍ଡ ପ୍ରାୟୋରିଟିରେ ରଖିବେ, ଓଡ଼ିଆ ସିନେମାକୁ ଫର୍ଷ୍ଟ ପ୍ରାୟୋରିଟିରେ ରଖିବେ। ଆଣ୍ଡ ମୁଁ ବହୁତ ପଜିଟିଭ୍ ଅଛି କି ବହୁତ ଶୀଘ୍ର ସେ ଦିନ ଆସୁଛି।
କଣ କହିବେ?
ନା, ଆମେ ତ ଆଶାବାଦୀ ସେଇଭଳିଆ ହିଁ ଅଛୁ, କାହିଁକି ନା 25 ଦିନ ତ କିଛି ନୁହଁ ଆମ ପାଇଁ। କିନ୍ତୁ ଯେଉଁ ଭଳିଆ ଭଲ ପାଇବା ଆପଣମାନେ ଦେଇ ଚାଲିଛନ୍ତି ଅଡ଼ିଏନ୍ସ, ମୋତେ ଲାଗୁଛି 100 ଡେଜ୍ କ'ଣ, ତା ଆଗକୁ ବି ଯିବା କଥା। ଆଉ ବହୁତ ଖୁସି ଏଇଟା ଲାଗୁଛି କି ଗୋଟେ ନନ୍ ଫେଷ୍ଟିଭାଲ୍ ଟାଇମ୍ରେ ଗୁଡ଼ାଏ ଶୋଜ୍, ଏତେ ଗୁଡ଼ା ହଲ୍ସ ଓଡ଼ିଶାରେ, ଓଡ଼ିଶା ବାହାରେ ଥାଇକି ବି ସବୁବେଳେ ହାଉସଫୁଲ୍ କରୁଛନ୍ତି ଲୋକ। ତ ଏଇଭଳିଆ ଭଲ ପାଇବା ରହିଲେ ନିହାତି ଭାବରେ 100 ଦିନ ପର୍ଯ୍ୟନ୍ତ ଆମେ ଟାଣିପାରିବା।
ତ ଯେଉଁମାନେ ଦେଖି ସାରିଛନ୍ତି ସେମାନେ ହିଁ କହୁଛନ୍ତି। ତ 25 ଦିନ ତ ହେଇସାରିଲାଣି ଆମର, ଏଇ ଭିତରେ ହିଁ ରିଲିଜ୍ ହେବ, ବହୁତ ଜଲ୍ଦି ରିଲିଜ୍ ହେବ। ଟିକେ ଟାଇମ୍ ଲାଗିବ, ଆଉ ଗୋଟେ ସପ୍ତାହ 2 ସପ୍ତାହ ଧରି ଟିକେ ରହିଯାଆନ୍ତୁ, ଟିକେ ଟାଇମ୍ ଲାଗିବ।
ଆଚ୍ଛା, କାହିଁକି ଲେଟ୍ କରୁଛନ୍ତି ମାନେ?
କାହିଁକିନା ସେ ଗୀତଟା ତ ପୁରା ସିନେମାକୁ ହିଁ ବୁଝେଇ ଦେଉଛି ନା। ସେ ଗୀତଟା ତ ସିନେମାର ମେନ୍ ଷ୍ଟୋରିଟା, ମେନ୍ କାହାଣୀଟା ସେ ଗୀତଟା। ସେଇଟା ଛାଡ଼ିଦେଲେ ଆଉ ମଜା ଆସିବନି ଫିଲ୍ମଟାରେ ଦେଖିବା ପାଇଁ।
ଆଜି 25 ଡେଜ୍ର ସେଲିବ୍ରେସନ୍ ଚାଲିଛି, ଦୁଇଟି ହଲ୍ରେ ଆମେ ଅଲରେଡ଼ି ଦେଖିଲାଣି।
ଆଜ୍ଞା, କରେକ୍ଟ।
ଏଇଟା କେତେ ଦିନ ମାଇନେ ରଖୁଛେ, ମାନେ ଏଇ 25 ଦିନଟା?
25 ଦିନ ଓଡ଼ିଆ ସିନେମା ସେଲିବ୍ରେଟ୍ କରିବା ବହୁତ ବଡ଼ କଥା। ଆପଣ ନିଜେ ଭାବନ୍ତୁ, 25 ଦିନ କେତେ ସିନେମା ଚାଲୁଛି ଏଠି। ସେଇ ପରିପ୍ରେକ୍ଷୀରେ ଯଦି ଦେଖିବେ, ଦେନ୍ 25 ଦିନ କ'ଣ, ଆମେ ତ ହୋପ୍ କରୁଛୁ କି 50 ଦିନ ଚାଲୁ। ତ ଏଇଟା ଫେଜ୍ 1, ଆମେ ଏମିତି ଭାବିକି ଚାଲୁଛୁ କି 25 ଦିନ ମାନେ ଏଇଟା ଗୋଟେ ଫେଜ୍ ସରିଲା, ପୁଣି କାଲିଠୁ ଆଉ ଗୋଟେ ଫେଜ୍, କାଲି ଡେ 1, ପୁଣି ସେକେଣ୍ଡ ଫେଜ୍ର ଡେ 1 ପୁଣି କାଲି।
ଆମେ ଜାଣିଛୁ କି ଓଡ଼ିଆ ସିନେମା ଯେତିକି ଦମଦାର ନୁହେଁ, ତାର ଗୀତ ଗୁଡ଼ିକ ସେତିକି ଦମଦାର।
ତ
ଏଗେନ୍ ପ୍ରୁଭ୍ କରୁଛି ମନ୍ତ୍ରମୁଗ୍ଧ ବି। ତ ଗୀତ ଗୁଡ଼ିକ ଏତେ ଦମଦାର କେମିତି ହେଇପାରିଲା, ମାନେ କେତେ ସଂଘର୍ଷ
ମାନେ ଗୀତ ଆପଣ ଯଦି ଦେଖିବେ ସିନେମାରେ ଖାଲି ଗୀତ ତ ନୁହଁ, ଷ୍ଟୋରି ବି ଏନଫ୍ ଅଛି। ତାପରେ ସବୁ ଆକ୍ଟର୍ସ ମାନେ ସମସ୍ତେ ଭଲ କାମ କରିଛନ୍ତି।
ସବୁ ପାର୍ଟରେ ଭଲ ହିଁ ତ ହେଲେ ହିଁ ତ
ସବୁ ପାର୍ଟରେ ଭଲ ହେଲେ ହିଁ ଗୋଟେ ଫିଲ୍ମଟେ ବେଶୀ ଦିନ ଚାଲିବ, ବେଶୀ ଭଲ ରହିବ। ଖାଲି ଗୋଟେ ଗୀତ କି ଚାରିଟା ଗୀତ ଭଲ ବନେଇଦେଲେ ହେବନି, କି ଖାଲି ଗୋଟେ ଜିନିଷ କଲେ ହେବନି ସିନେମାରେ। ହଁ, ଏଇ ଫିଲ୍ମର ଥିମ୍ ଆଉ ଷ୍ଟୋରି ହିସାବରେ ଗୀତର ମହତ୍ତ୍ୱ ବହୁତ ଅଧିକା ଥିଲା, ତ ସେଥିପାଇଁ ଗୀତ ଗୁଡ଼ାକ ବହୁତ ଭଲ ହେଇଛି। ଆଣ୍ଡ ବହୁତ ଗୁଡ଼ିଏ କମ୍ପୋଜର୍ସ, ଗୋଟେ କମ୍ପୋଜର ଗୋଟେ ଗୀତ ବନେଇଛି, ଆଉ ଗୋଟେ କମ୍ପୋଜର ଆଉ ଗୋଟେ ଗୀତ ବନେଇଛନ୍ତି। ତ ପାଖାପାଖି 5ଟାରୁ 6ଟା କମ୍ପୋଜର୍ସ ଆସିକିରି 5ଟାରୁ 6ଟା ଗୀତ ବନେଇଛନ୍ତି। ତ ସମସ୍ତଙ୍କର ଟେଷ୍ଟ ଅଲଗା, ସମସ୍ତଙ୍କ ଷ୍ଟାଇଲ୍ ଅଲଗା, ସେଥିପାଇଁ କି ବହୁତ ଭ୍ୟାରିଡ୍ ଟେଷ୍ଟ ଆସୁଛି, ବହୁତ ଅଲଗା ମଜା ଆସୁଛି ସେଥିପାଇଁ ଗୀତ ଗୁଡ଼ାକରେ।
ଗୀତରେ ବି ହେଭି ବଜେଟ୍ ଖର୍ଚ୍ଚ ହେଇଛି ବୋଧେ।
ବଜେଟ୍ କଥା ତ ନ କଥା ହେବା ଭଲ। ବଜେଟ୍ ତ ଖର୍ଚ୍ଚ ହେଇଛି ଓଭରଅଲ୍, ତା ବିଷୟରେ କଥା ନ ହେବା ହିଁ ଭଲ।
ଓକେ, ଡବା ଭିତରେ ପସ୍ କଥା କୁହନ୍ତୁ, ସବୁ ଗୀତ ହାଇପ୍ ନେଇସାରିଛି।
ଡେଫିନେଟଲି, ଡବା ଭିତରେ ପସ୍ ଗୀତ ତ ବହୁତ ଗୁଡ଼ିଏ ରିଲ୍ସରେ ଆମମାନଙ୍କୁ ଟ୍ୟାଗ୍ ବି କରୁଛନ୍ତି ସମସ୍ତେ, ତ ସେଇଟା ଦେଖିକି ବହୁତ ଖୁସି ଲାଗୁଛି।
ଆପଣଙ୍କୁ କୋଉ ଗୀତ ପାଇଁ ବେଶୀ ପ୍ରଶଂସା ମିଳୁଛି?
ଆମମାନଙ୍କୁ ଡବା ଭିତରେ ପସ୍ ପାଇଁ ତ ବହୁତ ଲୋକ ଆପ୍ରିସିଏଟ୍ କରୁଛନ୍ତି, ଆଉ ଆମର ମେନ୍ ଗୀତଟା ପାଇଁ ବି ବହୁତ ଆପ୍ରିସିଏସନ୍ସ ମିଳୁଛି।
ଆଚ୍ଛା, ଆପଣଙ୍କୁ ପର୍ସନାଲି ଯଦି ହଜିଗଲା କାହିଁକି,
ହଜିଗଲା କାହିଁ ଯେଉଁ ଗୀତଟା, ଯେଉଁ ଗୀତଟା ଆପଣ ପଚାରୁଛନ୍ତି ଆସିନି କାହିଁକି, ଯେଉଁଟା ଆସିବ ଆଗକୁ, ତା ପାଇଁ ବହୁତ ଲୋକ ଆପ୍ରିସିଏଟ୍ କରୁଛନ୍ତି। ଆଉ ବହୁତ ଜଣ ସେଇଟା ହିଁ କହୁଛନ୍ତି ସେ ଗୀତଟା କାହିଁ ଆସିନି। ଏଇଟା ମୁଁ ବୁଝିପାରୁଛି ଏକା ଆପଣଙ୍କର ନୁହଁ, ବହୁତ ଲୋକଙ୍କର ବି ସମାନ ପ୍ରଶ୍ନଟା ଅଛି। ତେଣୁକରି ସେଇଟା ଆସିବ, ବହୁତ ଅଳ୍ପ ଟାଇମ୍ରେ ହିଁ ଆସିଯିବ ତାର।
ଆପଣଙ୍କୁ ମାନେ ଅନେକ ଦର୍ଶକ ବି ଭାବୁଛନ୍ତି ରଜ ଯାଏଁ ୟାର ହାଇପ୍ ରହିବ।
ନିହାତି ଆମେ ତ ଆଶା କରୁଛୁ ରଜ ଯାଏଁ ଚାଲିବା କଥା। ଆମେ ତ ଚାହିଁବୁ କି ରଜ ବେଳେ ଆସିକିରି, ରଜରେ ଲୋକ ଆସିକିରି ସିନେମା ଦେଖନ୍ତୁ। ତାଙ୍କର ରଜ ବେଳେ ବି ଯାହା ବି ଲୋକ ଦୋଳିରେ ଝୁଲୁଛନ୍ତି, ଯାହା କରୁଛନ୍ତି, ସେଇଆ ସେଇ ସମୟ ତାଙ୍କର ପୁରା ସେଇ 3 ଦିନ ଯାକ ଆସିକିରି ସିନେମା ହଲ୍ରେ ଆସନ୍ତୁ, ଦେଖନ୍ତୁ, ନିଜ ଫ୍ୟାମିଲିକୁ ଧରି ଆସନ୍ତୁ, ନିଜ ଭାଇ ଭଉଣୀ ସାଙ୍ଗମାନଙ୍କୁ ଧରିକିରି ଆସନ୍ତୁ।
ଆକ୍ଚୁଆଲି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଦିନ ଆମ ପାଇଁକି। ଆଉ 25 ଦିନ ପୁରି ସାରିଛି, ଖାଲି ଭୁବନେଶ୍ୱର ନୁହଁ, ଇନଫ୍ୟାକ୍ଟ ଓଡ଼ିଶାର ପ୍ରାୟ ସବୁ ହଲ୍ସ ଗୁଡ଼ାରେ, ବମ୍ବେରେ ବି, ହାଇଦ୍ରାବାଦରେ ବି, ବହୁତ ଜାଗାରେ ଆଜି ଚାଲିଛି। 25 ଦିନ ଗୋଟେ ବେଞ୍ଚମାର୍କ, କାହିଁକିନା ସିଲଭର ଜୁବଲି କୁହାଯାଏ। ଆଗକୁ ଆମର ତ ଏଇ ଆଶା ନିଶ୍ଚୟ ରହିବ କି 50 ଦିନ ବି ହଉ, 75 ବି ହଉ, 100 ହଉ, ବଟ୍ ସେଇଟା ଆପଣଙ୍କମାନଙ୍କ ଉପରେ, ଦର୍ଶକମାନଙ୍କ ଉପରେ ଡିପେଣ୍ଡ କରୁଛି କି ଏଇ ସିନେମା କେତେ ମାତ୍ରାରେ ଲୋକ ଦେଖିବେ ଆଉ କେତେ ଦିନ ଚାଲିବ। କାହିଁକିନା ଏବେ ବି ଯଦି ଆପଣ ହିସାବ କରିବେ, ଆମର ଓଡ଼ିଶାର ପପୁଲେସନ୍ ଯେତିକି, ସେଇ ହିସାବରେ ବହୁତ ଅଳ୍ପ ଲୋକ ଦେଖିଛନ୍ତି। ଆଉ ସେତିକିରେ ଆମେ ବେଶୀ ଖୁସି ହେଇଯିବା, ସେଇଟା ବି କିଛି ମାନେ ଏତେ ବଡ଼ ଜିନିଷ ନୁହଁ। ଆମକୁ ଆହୁରି ଲୋକଙ୍କ ଯାଏଁ ପହଞ୍ଚିବାର ଅଛି, ଘର ଘର ଯାଏଁ ପହଞ୍ଚିବାର ଅଛି, ସମସ୍ତଙ୍କ ଯାଏଁ ପହଞ୍ଚିବାର ଅଛି। ଆଉ ଯେଉଁମାନେ ଦେଖିନାହାନ୍ତି ଏଇ ଯାଏଁ ମନ୍ତ୍ରମୁଗ୍ଧ, ଦେଖନ୍ତୁ ଯାଇକି ଥିଏଟର୍ସକୁ ପୁରା ଫ୍ୟାମିଲି ସହିତ ଆଉ ଏନ୍ଜୟ କରନ୍ତୁ। ପୁରା ଏଣ୍ଟରଟେନମେଣ୍ଟ ପାଇଁ ବନା ହେଇଛି ସିନେମାଟା। ଆଉ ଏବେ ଯାଏଁ ଯେତିକି ମାନେ ଆମକୁ ସପୋର୍ଟ ମିଳିଛି ଆଉ ଯେଉଁ ଭଳିଆ ମାନେ ଆକ୍ସେପ୍ଟ କରିଛନ୍ତି ଅଡ଼ିଏନ୍ସ ଏ ସିନେମାଟାକୁ, ବହୁତ ବହୁତ ହି ଖୁସିର ଜିନିଷ। ଆଉ ବାସ୍, ଆଗକୁ ଦେଖନ୍ତୁ।
ଏଇଆ ହିଁ କହିବି, 25 ଦିନ ପୁରିଛି, ସିନେମା ବହୁତ ଭଲ ଚାଲିଛି, ବହୁତ ଗୁଡ଼ିଏ ଜାଗାରେ ହାଉସଫୁଲ୍ ଚାଲିଛି। ଭୁବନେଶ୍ୱରରେ 30ଟା ପାଖାପାଖି ହଲ୍ରେ ପଡ଼ିଛି। ଆଣ୍ଡ ଆଜି ସୋମବାର ଭଳିଆ ଦିନରେ ଯଦି ଏତେ ଭିଡ଼, ତ ଆଶା କରିବୁ ଆଗକୁ ଆହୁରି 50 ଦିନ କମ୍ପ୍ଲିଟ୍ ହଉ। ଖାଲି 50 ଦିନ ନୁହଁ, ସବୁ ଲୋକଙ୍କ ପାଖରେ ପହଞ୍ଚୁ। ଏବେ ଯେତିକି ବି ଜଣ ଦେଖିଛନ୍ତି, ମୁଁ କହିବି ବହୁତ କମ୍ ଲୋକ ଦେଖିଛନ୍ତି ଏ ସିନେମା, ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଯେଉଁ ପ୍ରଡକ୍ସନ୍ ହାଉସ୍ର କଥା କହିବି, ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ ହାଉସ୍, ସୁନ୍ଦର ସୁନ୍ଦର ସିନେମା ଭେଟି ଦେଇ ଆସିଛନ୍ତି। ତ ଆଶା କରିବି ସିନେମାଟି କେମିତି ସମସ୍ତଙ୍କ ପାଖରେ ପହଞ୍ଚୁ, ସେଇଟା ଆମର ପ୍ରୟାସ। ଆଉ ଲୋକମାନେ ମନ୍ତ୍ରମୁଗ୍ଧ ସିନେମା ଦେଖନ୍ତୁ ଆଉ ମନ୍ତ୍ରମୁଗ୍ଧ ହୁଅନ୍ତୁ।
ନମସ୍କାର। ଖୁସି ତ ବହୁତ ଅଛି, କାହିଁକିନା 25 ଦିନ ଆଜି ପୁରିଲା। ଆଉ ୟା ପୂର୍ବରୁ କର୍ମ ବେଳେ ବି ସେମିତି ଫିଲ୍ ହେଇଥିଲା। ଏଇଟା ଟିକେ ଆଉ ଟିକେ ବେଶୀ ଭଲ ଫିଲ୍ ହେଉଛି। ଏଇଥିପାଇଁ ଭଲ ଫିଲ୍ ହେଉଛି କି କର୍ମରେ ମୋର ଗୋଟେ ଗୀତ ଥିଲା, ଏଥିରେ ମୋର ଛଅଟା ଗୀତ ଅଛି। ଆଉ ଅଡ଼ିଏନ୍ସକୁ ସେଇଟା ଭଲ ଲାଗିଛି, ସେଇଟା ବେଶୀ ଖୁସି ଲାଗୁଛି କି ଲଭ୍ is crazy ହଉ କି ଡବା ଭିତରେ ପର୍ସ ହଉ କି ବାକି ଅନ୍ୟ ଗୀତ ଗୁଡ଼ା ବି ଅଛି ସବୁ, ହଜିଗଲା କାହିଁ ବଇଁଶୀ କାନା ସେ ଗୀତ ବି ହଉ, ସବୁଗୁଡ଼ା ମାନେ ଅଡ଼ିଏନ୍ସକୁ ଭଲ ଲାଗୁଛି। ତ ଖୁସି ତ ଅଛି, ଖୁସି ବି ଲାଗୁଛି। 25 ଦିନ ବି କ୍ରସ୍ କଲା।
25 ଡେଜ୍ ପରେ ବି ହଜିଗଲା କାହିଁ ବଇଁଶୀ କାନା, ଯାହା ଯେଉଁ ଗୀତର ଡିମାଣ୍ଡ ଅଧିକ, ତାକୁ ଆପଣ ମାନେ ରିଲିଜ୍?
ହଁ, ସେଇଟା ଜଲ୍ଦି ଆସିବାର ପ୍ଲାନ୍ ଅଛି ଆମର। ସେଇଟା ବହୁତ ଜଲ୍ଦି ଆସୁଛି, କାରଣ ବହୁତ ଡିମାଣ୍ଡ ଅଛି। ଆମେ ବି ସେଇଟା ଫିଲ୍ କରୁଛୁ, କମେଣ୍ଟରେ ହଉ କି ମେସେଜରେ ହଉ, ଡିଏମ୍ରେ ହଉ, ସମସ୍ତେ ମେସେଜ କରୁଛନ୍ତି, ହ୍ୱାଟ୍ସଆପ୍ରେ, ସରି, ଇନଷ୍ଟାଗ୍ରାମରେ ହଉ କି ୟୁଟ୍ୟୁବରେ ହଉ, କମେଣ୍ଟ ବି କରୁଛନ୍ତି ସେ ଗୀତ ପାଇଁ। ସେ ଗୀତ ବହୁତ ଜଲ୍ଦି ଆସିବ, 7 ଟୁ 8 ଡେଜ୍ ଭିତରେ ପଳେଇ ଆସିବ ସେ ଗୀତ।
ଫିଲ୍ମ 25 ଦିନ ତ ହେଇଗଲାଣି, ତାହେଲେ ରଜରେ ବଇଁଶୀଟା ବାଜିବ ନା ନାହିଁ?
ରଜରେ ବି ବାଜିବ ଏଟା। ମାନେ ଆପଣ
ଆଜି ପର୍ଯ୍ୟନ୍ତ ସେ ଗୀତକୁ ପୁରା ୟୁଟ୍ୟୁବରେ କି କୋଉଠି ପାଇନାହାନ୍ତି ଦର୍ଶକ।
ଆପଣ ଦେଖନ୍ତୁ, ଏବେ ଯାଏଁ କୌଣସି ବି ହଲ୍ ମାନେ ବିନା ହାଉସଫୁଲ୍ ଯାଉନୁ, ସବୁ ହାଉସଫୁଲ୍, ସବୁ ହଲ୍ ଗୁଡ଼ା ହାଉସଫୁଲ୍ ହେଉଛି। ତ ଆମେ ପୁରା ସିଓର ଅଛୁ ଯେ ଏଇଟା ରଜ ଯାଏଁ ତ ଯିବ ହିଁ ଯିବ, ଆଉ ରଜରେ ପୁରା ଭଲ ଭାବରେ ବଇଁଶୀଟା ବଜେଇବ।